ଦେଖିଲେ ଆପଣଙ୍କୁ କେମିତି ଲାଗିଲା?
ଲଢ଼େଇ ପିକ୍ଚର ଭଲ ଅଛି। ବ୍ରହ୍ମପୁରରେ ସୁଟିଂ ହେଇଛି। ବ୍ରହ୍ମପୁରର କଳାକାରମାନେ ସବୁ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ କହିବି, ଲଢ଼େଇ ଦେଖନ୍ତୁ। ବ୍ରହ୍ମପୁର ଫିଲ୍ମ, ଅଶୋକ ପତି ଡାଇରେକ୍ଟର, ପ୍ରଯୋଜନା ଯିଏକି ବ୍ରହ୍ମପୁରର। ଲଢ଼େଇ ଦେଖନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୁଭିରେ ଆପଣଙ୍କୁ କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗେ?
ଆଜ୍ଞା?
ଏଇ ମୁଭିରେ ଆପଣଙ୍କୁ
ଦେଖନ୍ତୁ, ସମସ୍ତଙ୍କ କ୍ୟାରେକ୍ଟର ଭଲ ଅଛି। ଆମର ମଧୁବାବୁ କୁହନ୍ତୁ, ପ୍ରୀତି କୁହନ୍ତୁ, ମନୋଜ ଦଣ୍ଡପାଟ କୁହନ୍ତୁ, ଚାନ୍ଦମାମା କୁହନ୍ତୁ, ସମସ୍ତେ ରୋଲ୍ ଭଲ କରିଛନ୍ତି। ଅଶୋକ ପତି ଜଣେ ବିଶିଷ୍ଟ ନିର୍ଦ୍ଦେଶକ ଓଡ଼ିଶାର। ତାଙ୍କର ଫିଲ୍ମ ଆସି ଦେଖନ୍ତୁ। ଅଶୋକ ପତିଙ୍କର ମୁଁ ବହୁତ ଫିଲ୍ମ ଦେଖିଛି। ତାଙ୍କର କିଛି ଫିଲ୍ମ ଗୋଟେକରେ ହେଲେ ଫ୍ଲପ୍ ହେଇନି। ମୁଁ ବ୍ରହ୍ମପୁରବାସୀକି ନିବେଦନ କରିବି, ଓଡ଼ିଶାବାସୀକି ନିବେଦନ କରିବି, ଓଡ଼ିଶା ବାହାରେ ଯେଉଁ ଫିଲ୍ମ ରିଲିଜ୍ ହେଇଛି, ସେମାନେ ବି ଦେଖନ୍ତୁ ଲଢ଼େଇ। ଲଢ଼େଇ, ଲଢ଼େଇ, ଲଢ଼େଇ ସବୁଠୁ ଭଲ ହେଇଛି ଲଢ଼େଇ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆମେ ଶୁଣୁଛୁ କି ଆମ ଓଡ଼ିଶାରେ ଓଡ଼ିଶା ଲୋକମାନେ ଓଡ଼ିଆ ଫିଲ୍ମକୁ ପସନ୍ଦ କରୁନାହାନ୍ତି। ଏ ଫିଲ୍ମ ଦେଖିଲା ପରେ ଆପଣ ଓଡ଼ିଶା
ଦେଖନ୍ତୁ, ଓଡ଼ିଆ ଫିଲ୍ମ ତ ବର୍ତ୍ତମାନ ବହୁତ ଓଡ଼ିଶାରେ ବହୁତ କମ୍ ସୁଟିଂ ହେଉଛି। ପ୍ରଯୋଜକମାନେ ପଇସା ଖର୍ଚ୍ଚ କରି ଫିଲ୍ମ କରୁଛନ୍ତି। ଆମେ ଯଦି ଦେଖିବାନି, କେମିତି ହେବ? ମୁଁ ଓଡ଼ିଶାବାସୀକି ନିବେଦନ କରିବି, ଭାରତବାସୀକି ନିବେଦନ କରିବି, ଲଢ଼େଇ ଦେଖନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆକୁ ବଚାନ୍ତୁ, କଳାକାରକୁ ବଞ୍ଚାନ୍ତୁ।
ଏ ମୁଭିକୁ ଆପଣ କେତେ ରେଟିଂ ଦେବେ 10ରୁ?
ଆଜ୍ଞା?
10ରୁ କେତେ ରେଟିଂ ଦେବେ ମୁଭି?
10ରୁ ମୁଁ 10 ନିଶ୍ଚୟ ଦେବି। ଅଶୋକ ପତି ବାବୁଙ୍କର ଫିଲ୍ମ ଖରାପ ନୁହଁ। 10ରୁ 10 ମୁଁ ଦେବି। ଧନ୍ୟବାଦ।
ଆକ୍ସନ୍ ବି ବଢ଼ିଆ ଅଛି। କେରକେରା ପଇସା ବସୁଲ ଫିଲ୍ମ ବଢ଼ିଆ ଅଛି।
ଯାହାକି ଆମେ ଲଢ଼େଇ ନାମରେ ଜାଣିଛୁ, ଆପଣଙ୍କୁ କେମିତି ଲାଗିଲା ଲଢ଼େଇ?
ଲଢ଼େଇ ତ ଲଢ଼େଇ ଭଳିଆ ଲାଗିଲା, ବହୁତ ଭଲ ଲାଗିଲା। ଲାଷ୍ଟ ଲଢ଼େଇ କରିକି ସେ ତାର ଜୀବନ ବି ପଳେଇଲା ଲଢ଼େଇ। ଆଉ ଏଥିରେ ଦୁଇ ଜଣଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗୁଛି। ଯେଉଁ ଭିଲେନ୍ କରୁଛନ୍ତି ଦଣ୍ଡପାଟ, ତାଙ୍କ କ୍ୟାରେକ୍ଟରଟା ଭଲ ଲାଗୁଛି। ଆଉ ତାଙ୍କ ଗ୍ରୁପ୍ ଯେଉଁ ଅଛନ୍ତି ଚାରି ଜଣ, ସେମାନଙ୍କ ରୋଲ୍ ବହୁତ ବଢ଼ିଆ ଲାଗୁଛି।
ଲୋକମାନେ କହୁଛନ୍ତି ତାଙ୍କ ରୂପ ହିଂସାକାର ରୂପ, ଆପଣଙ୍କୁ କ'ଣ ପାଇଁ ଭଲ ଲାଗିଲା ତାଙ୍କ ରୂପ?
ନା, ଇଏ ତ ଫିଲ୍ମ ନା, ଇଏ ରିଲ୍ ନୁହଁ ନା, ରିଏଲ୍ ନୁହଁ ନା ରିଲ୍ଟା। ସେ କ୍ୟାରେକ୍ଟର ତାଙ୍କର ବହୁତ ଭଲ ଅଛି।
ଆଉ ତାଙ୍କ ପାଞ୍ଚ ଜଣଙ୍କ ସାଙ୍ଗ ମଧ୍ୟରୁ କାହାକୁ ଭଲ ଲାଗିଲା?
ତାଙ୍କର ପାଞ୍ଚ ଜଣଙ୍କ କ୍ୟାରେକ୍ଟର ଭିତରୁ ସମସ୍ତଙ୍କର ତ ମାନେ ଏକ୍ସ ବଳକରେ କାହାକୁ କହି, ପ୍ରତୀକ ତ ପୁରା ଖେଳ କରୁଛି ଏଥିରେ। ମାନେ କମେଡ଼ି ଆଉ ସିରିୟସନେସ୍ ଦୁଇଟା ଯାକ ଅଛି ପ୍ରତୀକର। ଆଉ ଯିଏ ବୋମା, ସେ ବି ବହୁତ ଭଲ କ୍ୟାରେକ୍ଟର କରୁଛନ୍ତି। ଆଉ ଯେଉଁ ଟିଣା, ଯେଉଁ ଟିଙ୍କା ମାରୁଛନ୍ତି, ସେ ବି, ସମସ୍ତ କ୍ୟାରେକ୍ଟର ବହୁତ ଭଲ ଲାଗୁଛି।